ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ମଦ ଦୋକାନ ଉଚ୍ଛେଦକୁ ନେଇ ସ୍ବୟଂ ସହାୟିକା ଗୋଷ୍ଠୀ ଓ ମଦ ବ୍ୟବସାୟୀ ମୁହାଁମୁହିଁ। ସରକାର ଟିକସ ପାଇଁ ଦେଶୀ ବିଦେଶୀ ମଦ ବିକ୍ରି କରିବାକୁ ମଦ ବେପାରୀମାନଙ୍କୁ ଉତ୍ସାହିତ କରିଆସୁଥିବା ବେଳେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳଠାରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସାଧାରଣ ଜନତା କେମିତି ମଦକୁ ପ୍ରଶ୍ରୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତର ଗୋକୁଣ୍ଡି ଓ ନିମଡିହା ଦୁଇଟି ସାହି। ଗୋକୁଣ୍ଡିଠାରେ ଦୀର୍ଘଦିନ ଧରି ଅନେକ ବେସରକାରୀ ମଦ ଦୋକାନ ଗଢ଼ି ଉଠିଥିଲା। ଫଳରେ ଗ୍ରାମର ପ୍ରତ୍ୟେକ ଘରେ ଗଣ୍ଡଗୋଳ, ମାରପିଟ ଭଳି ଘଟଣା ଘଟି ଚାଲିଥିଲା। ପରିବାରର ମୁଖିଆମାନେ ମଦ ଖାଇ ସର୍ବଦା ମାତାଲ ହୋଇ ରହିବା ଦ୍ୱାରା ସେମାନଙ୍କର ପରିବାର ଭୋକ ଉପାସରେ ଦିନ କାଟୁଥିବା ଦେଖି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମଦ ଦୋକାନ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମଦ ଦୋକାନୀମାନଙ୍କୁ ଦୋକାନ ବନ୍ଦ କରିବାକୁ ଅନୁରୋଧ ପରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥାନ୍ତି। ତେବେ ଏହିଭଳି ଘଟଣା ମଧ୍ୟରେ ଅତିଷ୍ଠ ହୋଇ ମଦ ବେପାରୀମାନେ ଗୋକୁଣ୍ଡି ସାହି ଛାଡ଼ି ମନୁଡିହା ସାହିରେ ମଦ ବେପାର କରୁଥିବା ଜାଣି ମହିଳାମାନେ ସଂଘବଦ୍ଧ ଭାବେ ବନ୍ଦ କରିବାକୁ ଯାଇଥିଲେ। ହେଲେ ମଦ ବେପାରୀର ପାଲଟା ଆକ୍ରମଣରେ ଜଣେ ମହିଳା ଗୁରୁତର ହେବା ସହ ଅନ୍ୟ ମହିଳାମାନେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗଣ୍ଡଗୋଳ ସମ୍ପର୍କରେ ମଦ ବେପାରୀଙ୍କ ଭାଇ ସମ୍ପୂର୍ଣ୍ଣ ଓଲଟା କହିଛନ୍ତି। ସେ କିମ୍ବା ତାଙ୍କର ପରିବାର ଲୋକେ ଗଣ୍ଡଗୋଳ କରିନଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅତର୍କିତ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ମା, ଭାଇ ଗୁରୁତର ହୋଇଛନ୍ତି। ତେବେ ଗ୍ରାମର ୱାର୍ଡ ମେମ୍ବର ସ୍ୱୟଂ ସହାୟକ ଗୋଷ୍ଠୀ ସପକ୍ଷରେ ମତ ଦେଇଛନ୍ତି ଓ ଗ୍ରାମରେ ମଦ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି କହିଛନ୍ତି। ଉଭୟ ପକ୍ଷ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସବୁଠି ସବୁ ଜାଗାମାନଙ୍କରେ ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିବା କେବେ ସରକାର ମଦକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.
ଆମର ମଦ ଭାଟିକୁ ବନ୍ଦ କରତେ ଯାଇଥିଲେ। ସେ ମଦ ଭାଟିର ସେଇ ଆମର ପଚାରିବାରୁ ଯେ ମଦ କାହିଁକି ବିକୁଛ, ସେଇ ମଦ ବିକୁଛ କହିବାକୁ ସେ ତା ବାବୁଲି ତାର ଆମର କାକିଟାକୁ ତାର ମାଡ଼ି ବସିଲା, ତାର ମଥାଟାରୁ ବାଡ଼େଇ ଦେଲା। ମଥାଟାରୁ ବାଡ଼େଇବାକୁ ତାର ମଥା ଫାଟିଗଲା। ତାପରେ ମୋ ଭାଇ ହରକା ଯେ ହୁରି ହାଙ୍ଗାମ ଶୁଣିକି ସେମାନେ ଗାଡ଼ିଟା ଠିଆ କରିଦେଇକି ମାନେ ମୋ କାକି ପାଖକୁ ଆସିଲେ। ମୋ କାକିକୁ ଉଠେଇକି ନେଇ ଆସିବା ବେଳେ ସେମାନେ ସେ ଗାଡ଼ିକୁ ବି ବାଡ଼େଇଛନ୍ତି, ଆଉ ମୋ କାକିକୁ ତ ଅବସ୍ଥା ଦେଖୁଛ।
କ'ଣ ଦାବି ରଖିବ ତମେ? କ'ଣ କହିବାକୁ?
ଆମର ଦାବି ଅଛି ସେ ମଦ ଭାଟି ବାବଲିର ବନ୍ଦ ହଉ, ଆଉ କିଛି ଦରକାର ନାହିଁ, ଆମର ଶାନ୍ତି ଦରକାର।
କାକିକୁ ଯେତେବେଳେ ମାଡ଼ ହେଉଥିଲା, ଆମର ଏଠି ତ ଖୁଣ୍ଟି ଉଠାଉଥିଲେ ଟ୍ରାନ୍ସଫର୍ମର, ତ ପାଟି ଶୁଣିକି ଆମର ତ ଗାଡ଼ି ଥିଲା ସେ ପାଖରୁ ଦେଇକି ଗାଡ଼ି ନେଇକି ଯାଉଥିଲେ। ସେଇଠି ଗାଡ଼ି ରଖିକି ମୋ କାକିକୁ ବଞ୍ଚେଇତେ ଯାଉଥିଲେ, ଦେଇକି ଆମର ତ ମୋ କାକିକୁ ନେଇ ପଳେଇ ଆସିଲେ, ଗାଡ଼ିଟା ରହିଗଲା। ଗାଡ଼ିକୁ ବୁଢ଼ିଆର ଚୁଟ ମାରିକି ଭାଙ୍ଗିକି ଛଞ୍ଚ କରିଦେଇଛନ୍।
କ'ଣ କରିବ ବର୍ତ୍ତମାନ?
ବର୍ତ୍ତମାନ ସେଇ କ୍ଷତିପୂରଣ ନେବ ଆଉ ଭାଟି ବନ୍ଦ ହେବା ଦରକାର।
ଆମର ନିହାତି।
ଏ ବିଷୟରେ ଥାନାକୁ ଜଣେଇଛ?
ହଁ, ଥାନାକୁ ଜଣେଇଛେ, ସରପଞ୍ଚକୁ ଜଣେଇଛେ।